ସୁରକ୍ଷା ବଳୟରେ ଧୁମଧାମରେ ପାଳିତ ହେଉଛି ମା ଘଟଗାଁ ତାରିଣୀଙ୍କ ଚଇତି ପର୍ବ। ଆଜି ପବିତ୍ର ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ସୁନାବେଶ। ଭକ୍ତମାନେ ଦର୍ଶନ କରି ଓଡ଼ିଆ ନବବର୍ଷରେ ପରିବାର ତଥା ସମାଜର ମଙ୍ଗଳ କାମନା ନିମନ୍ତେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ 800 ସ୍ୱେଚ୍ଛାସେବୀ ଓ 250 ସୁରକ୍ଷା କର୍ମୀ ନିୟୋଜିତ କରାଯାଇଛି। ଏହି ପର୍ବ ସୁନାବେଶରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ନିମନ୍ତେ ବ୍ୟାରିକେଡ୍ ବ୍ୟବସ୍ଥା ସାଙ୍ଗକୁ 16ଟି ଧାଡ଼ି ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଯେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଦିବ୍ୟାଙ୍ଗ ଓ ବରିଷ୍ଠମାନଙ୍କ ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାଙ୍କର ଏହି 89ତମ ଚଇତି ପର୍ବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦର୍ଶନ କରିବା ଯୋଜନା ଥିବାରୁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ସୁରକ୍ଷାକୁ ଦୃଷ୍ଟିରେ ରଖିକି ଆମର ପାଖାପାଖି 700ରୁ 800 ସ୍ୱେଚ୍ଛାସେବୀ ଆଉ 250 ପୋଲିସ ମୁତୟନ ଅଛନ୍ତି। ଆଉ ଭକ୍ତଙ୍କର ଶୃଙ୍ଖଳା ଦର୍ଶନ ପାଇଁ ଆମେ ପୁରା ବ୍ୟାରିକେଡ଼ର ବନ୍ଦୋବସ୍ତ କରିଛୁ। ଭୋଗ ନେଇକି ଆସୁଥିବା ଭକ୍ତଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ବର୍ତ୍ତମାନ ଆମର ପଣା ବିତରଣ ଚାଲିଛି ଟ୍ରଷ୍ଟ ତରଫରୁ। ଆଉ ଦିନ ବେଳେ ଅନ୍ନପ୍ରସାଦ ବିତରଣ ଅଛି। ସନ୍ଧ୍ୟାବେଳେ ଦିନ ସାରା ଅଖଣ୍ଡ ଭଜନ ସମାରୋହ ହେବ। ମାଆଙ୍କର ସୁନାବେଶ ହେଇଛି 7 ଦିନ ଧରିକି 89ତମ ଚୈତି ପର୍ବ ଅବସରରେ ଆସନ୍ତାକାଲି।
ମାଙ୍କ ଭକ୍ତ ଯୋଉ ଦିବ୍ୟାଙ୍ଗ ବରିଷ୍ଠ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି ସାର୍?
ତାଙ୍କ ପାଇଁ ଆଜ୍ଞା, ଦିବ୍ୟାଙ୍ଗମାନଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ ଅଛି। ଆମେ ହ୍ୱିଲ୍ ଚେୟାର ବି ବନ୍ଦୋବସ୍ତ କରିଛୁ ତାଙ୍କୁ ମନ୍ଦିର ଭିତରେ କେମିତି ସୁରୁଖୁରୁରେ ଦର୍ଶନ କରିବା ପାଇଁ। କିଛି ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାହେଇଛି, ସେ ଯେଉଁ ଦିବ୍ୟାଙ୍ଗ ଭକ୍ତମାନଙ୍କୁ ମନ୍ଦିରକୁ ନେଇକି ତାଙ୍କୁ ଶୃଙ୍ଖଳାରେ ଦର୍ଶନ କରାଇକି ବାହାରକୁ ଆଣିକି।
ଘଟଗାଁରୁ ସାମ୍ବାଦିକ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍ ଟାଇମ୍ସ।